ସକାଳ ପାଇଲେ ପ୍ରଥମାଷ୍ଟମୀ, ଏ ତିନି ଜଣଙ୍କ ମନରେ ଖୁସି କହିନା ସରିବନି।
ହାଏ।
ଇଏ ପୁରା ଡେଇଁ ଡେଇଁ ଚାଲିଛନ୍ତି, ଆଗରେ ବସି ଯାଇଛନ୍ତି, ନହେଲେ ଆଗୁଆ ପହଞ୍ଚିଯିବେ। କି କହୁଛନ୍ତି, ତମେ କ'ଣ ସାନ ପଢୁଆ ମିଠା ଖାଇପାରିବନି, ତମେ ଖାଇକି ଚଳେଇ ଦିଅ। ଜ୍ୟୋତି ନେବେ ଶୀତ ବସ୍ତ୍ର, ଶୀତ ଥାଉ କି ନଥାଉ ବସ୍ତ୍ରଟା ନେଇକି ସେ ଘରେ ରଖିତେ ଚାହୁଁଛନ୍ତି।
ହଁ।
ପ୍ରଥମାଷ୍ଟମୀ ପାଇଁ ଆମେ ସମସ୍ତେ ଆସିଛନ୍ତି ସପିଂ କରିବା ପାଇଁ। ବାଲେଶ୍ୱରକୁ ଆସିଛି ତିବ୍ବତ ମାର୍କେଟ, ସେତିକୁ ଫେର ଜ୍ୟୋତି ଆସିଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ, ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ସହିତ ଆସିଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ତାଙ୍କ ସାଙ୍ଗଙ୍କ ସହିତ ଆସିଛନ୍ତି। ବାଲେଶ୍ୱର ତିବ୍ବତ ମାର୍କେଟ ପୁରା ଗହଳି। ନେବେ ସ୍ୱେଟର, ସ୍ୱେଟର ନେବ ନା ଜ୍ୟାକେଟ? ଜ୍ୟାକେଟ ନେବ। ବାହାଘରର ପ୍ରଥମ ଶୀତ ବସ୍ତ୍ର କିଣୁଛନ୍ତି ସ୍ୱାମୀଙ୍କ ସହିତ ଆସିକି। ଜ୍ୟୋତିଙ୍କ ଏଇ ସ୍ୱେଟରଟା ପସନ୍ଦ ଆସିଛି, କହିଲେ ମୁଁ ଭାଲୁରକୁ ଦେଖାଯାଉଛି, ଏଇଟା ହିଁ ନେମି। ସାଇଜର ସ୍ୱେଟର ମିଳୁନି, ଆହୁରି ବଡ଼, ଆଉ ଟିକେ ବଡ଼, ଆଉ ଟିକେ ବଡ଼ ଖୋଜୁଛନ୍ତି। ଦେଖା ପାଇଗଲେ ସବୁ ଭୁଲିଗଲେ କିଣାମୁଣି କରତା ଶୁଣି। ଏବେ ଖୋଜା ଚାଲିଛି, ଦି ଜାଗା ଦେଖି ସାରିଲେନି, ଆଉ ଦେଖୁଛେ। ଚୁଜ୍ କରି କରି ଥକି ଯାଇକି ଫାଇନାଲି ଏଇଟା ଚୁଜ୍ କଲେ। ଭାଲୁ ହେବେ ଜ୍ୟୋତି ଭାଲୁ। ବହୁତ ସାରା ଦେଖି ସାରିଲା ପରେ ଫାଇନାଲି ଜ୍ୟୋତି ଏଇ ଶୀତ ବସ୍ତ୍ରଟି ଚୁଜ୍ କଲେ। ଏ ବସ୍ତ୍ର ତାଙ୍କୁ ଗରମ ପ୍ରଦାନ କରିବ ତ ଜାଣିବା ଆସନ୍ତା ବର୍ଷକୁ।
ହାଇ।
ଫାଇନାଲି କିଣି ସାରିଲେ ବହୁତ ସାରା ଦୋକାନ ବୁଲିକି। ହଁ, କ୍ୱାଲିଟି ଥାଏ କିନ୍ତୁ ଜିନିଷର। ଲୋକାଲ ମାର୍କେଟ, ସବୁ ଲୋକାଲ ଜିନିଷ ଗୁଡ଼ାରେ ମିଳୁଛି। କେବଳ ଟୋପି ବୋଉଙ୍କ ପାଇଁ ନେଉଛନ୍ତି। ଆଣିଲ?
ସ୍କାର୍ଫ।
କାହା ପାଇଁ?
ବୋଉ ନାଗି, ଆଇ ନାଗି, ମୋ ନାଗି।
ବାପରେ, ବୋହୂ ହବ ତ ଏମିତି। କାଲି ପ୍ରଥମାଷ୍ଟମୀ ପାଇଁ ମାର୍କେଟ ପୁରା ଭିଡ଼ରେ ଭର୍ତ୍ତି ହେଇଯାଇଛି। ଲୋକ କେହି ଆଉ ଘରେ ନାହାନ୍ତି, ସମସ୍ତେ କିଣାକୁଣି ପାଇଁ ବାହାରକୁ ପଳେଇ ଆସିଛନ୍ତି। ବିଗ୍ ମାର୍ଟ, V2, Ashoka ସବୁଆଡ଼େ ଭର୍ତ୍ତି ଲୋକ। ସେମାନେ ଦୁଇ ଜଣ ମୋ ଗାଡ଼ିରେ ଛାଡ଼ି ଦେଇ ଗଲେ। ଏ ଚନ୍ଦନ ଗୋଟେ ଡ୍ରେସ୍ ଚେଞ୍ଜ କରିବ, ସେଥିପାଇଁ ଯାଇତେ ପଡ଼ିବ ଦୋକାନ। ଅଷ୍ଟମୀ ପାଇଁ ମାର୍କେଟ ପୁରା ଭର୍ତ୍ତି। ଏ ବାଲେଶ୍ୱର ମତିଙ୍ଗର, ଏଠି ବାଲେଶ୍ୱର ସବୁ ଟାଇମ୍ରେ ପ୍ରାୟ ଭିଡ଼, ପର୍ବପର୍ବାଣୀରେ ଆହୁରି ତ ଅଧିକ ହିଁ ଭିଡ଼। ଏଇଟା ବାଲେଶ୍ୱରର ବଡି କ୍ରାଫ୍ଟ, ଏଠି ବହୁତ ହିଁ ଭିଡ଼ ଥାଏ ସବୁବେଳେ ପୁଅ ପିଲାଙ୍କ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମିଳେ, ପୁଅ ଗାର୍ଲସ ସବୁ ସେକ୍ସନ୍ ଅଛି। ସଙ୍ଗେ ସଙ୍ଗେ ଡ୍ରେସ୍ ବାଛା ହେଇଗଲା। ବାଲେଶ୍ୱର ସିନେମା ସ୍କୋୟାର, ଆଗରୁ ଏଠି ସିନେମା ହଲ୍ ଥିଲା, ବଟ୍ ଏବେ ଉଠି ଯାଇକି ଡିଜିଟାଲ ବନିଛି। ଚନ୍ଦନ ଡ୍ରେସ୍ ନେଇ ସାରିଲା, ଆମେ ଫେରୁଛେ। ଯୋଗେଶ କାମ ସବୁ ୱେଟ୍ କରୁଛନ୍ତି, କାହିଁକି ଭିତରକୁ ଗାଡ଼ି ଆସିପାରିବନି। ଗାଡ଼ି ଛିଡ଼ା କଲେ ମୋମୋ ଖାଇବା ପାଇଁ। ଦୋକାନଟା ନୂଆ ଖୋଲିଛି ବୈଶିଙ୍ଗାର, ଦେଖାଯାଉ କେମିତି ଟେଷ୍ଟ ହେଉଛି।
ଏ ଥିଲା ଆମର ପ୍ରଥମାଷ୍ଟମୀ ପୂର୍ବ ଦିନର ସପିଂ।